କେନ୍ଦ୍ରାପଡ଼ା ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଅପରେସନ ସିନ୍ଦୁର ଅଧୀନରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ପୂର୍ବାହ୍ନରେ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ହେଲିକପ୍ଟର ଯୋଗେ ଅବତରଣ ପରେ ବଡ଼ଦାଣ୍ଡକୁ ସଡ଼କ ମାର୍ଗରେ ଗସ୍ତ କରି ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ସମେତ ଦଳୀୟ କର୍ମୀ, ପ୍ରଶାସନ ଅଧିକାରୀ, କର୍ମଚାରୀ ସମେତ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ରାଜସ୍ୱ ସେବା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରଶାସନ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ଲଳିତା ଦାସ, ପୌର ପରିଷଦ ଅଧ୍ୟକ୍ଷ ସରିତା ସାହୁ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟିରିଆ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଜଳସେଚନ, ଆୟୁଷ୍ମାନ କାର୍ଡ, ସୁଭଦ୍ରା, ବନ ବିଭାଗ, ଜିଲ୍ଲାର ଆଇନ ଶୃଙ୍ଖଳା, ବିକଶିତ ଗାଁ ବିକଶିତ ଓଡ଼ିଶା, ଭତ୍ତା, ଧାନ ସଂଗ୍ରହ, ଗ୍ରାମ୍ୟ ଉନ୍ନୟନ, ସାମାଜିକ ସୁରକ୍ଷା ଯୋଜନା ଇତ୍ୟାଦି ରହିଥିଲା। Bureau report, breaking news Odia.
ଟିକେ ହେଲେ ମୁଁ କହିବି। ଆଉ ଟିକେ
ବୁମ୍ ତଳୁ କରନ୍ତୁ, ବୁମ୍ ତଳୁ କରନ୍ତୁ।
ସମସ୍ତେ ଏକାଥରେ ନେଇଯିବେ।
ସାର୍ଙ୍କୁ ଦେଖି ବୁମ୍ ତଳୁ କରନ୍ତୁ।
କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ଥିଲା।
ଟିକେ ସାଇଲେଣ୍ଟ, ସାଇଲେଣ୍ଟ ଟିକେ ହେଲେ ମୁଁ, ହଁ, ସେ କବାଟଟା ଦେଇଦିଅ ତ। ହଁ, ଠିକ୍ ଅଛି।
ସାର୍, କେନ୍ଦ୍ରାପଡ଼ାରେ ସମୀକ୍ଷା ବୈଠକ ହେଲା, କ'ଣ ଆଲୋଚନା ହେଲା?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୋର ପ୍ରଥମ ଗସ୍ତ ଥିଲା। ପ୍ରଭୁ ବଳଦେବଜୀଉଙ୍କର ଆଜି ଡୋରି ଲାଗିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ଆଜି ବିଶେଷ କରିକି ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପରେସନ୍ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ତିରଙ୍ଗା ଯାତ୍ରା କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏକ ରାଜନୈତିକ ଜିଲ୍ଲା ଏବଂ ଏଠି ଅନେକ ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦଙ୍କୁ ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଦେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଥିବ। ମୁଁ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଲା ଏବଂ କିଛି ଡିମାଣ୍ଡ ମଧ୍ୟ ଜିଲ୍ଲାରେ ରହିଲା। ଆମର ମହାକାଳପଡ଼ାର ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ବଳଦେବଜୀଉ ମନ୍ଦିରର କିଭଳି ଭାବରେ ତାହାର ପରିକ୍ରମା ଆଉ ତାର ବିକାଶ କେମିତି ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ଜମ୍ମୁ ମାର୍ଶାଘାଇ କେନାଲ କଥା ଏବଂ ତା ସହିତ ମଧ୍ୟ ଏଠି ଏ ଜିଲ୍ଲାରେ ଅଧିକ କେମିତି ୱାଟର ରିସୋର୍ସ ଯେମିତି ISS ହେବ ଏବଂ ଆପଣଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟ ହେବ, ଏ ସମସ୍ତ କଥାକୁ ସେମାନେ ଫୋକସ୍ କରିଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ ଖୁବ୍ ଶୀଘ୍ର ଏ ଜିଲ୍ଲାକୁ ପୁନର୍ବାର ଉପରେ ମୁଁ ଆସିବି ଏବଂ ଆସିଲା ପରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ସରିଯାଇଛି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ତାହାର ଭିତ୍ତିପ୍ରସ୍ତର ସ୍ଥାପନା ହେବ, ନିଜେ ଆସିକି ତାକୁ ମଧ୍ୟ ଆଗାମୀ ଦିନରେ ମୁଁ କରିବା ପାଇଁ ଆଜି ମୋତେ ଲାଗିଲା ମୁଁ ଆଉ ଥରେ ଆସିବାର ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗକୁ ନେବାରେ ଏବଂ ଅନେକ କାମ ମଧ୍ୟ ଏଠି ଭଲ ହେଇଛି, ଯେମିତି ସୁଭଦ୍ରା ଯୋଜନାରେ ଇଏ।
ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏ ଜିଲ୍ଲା। ଲାଖପତି ଦିଦି ବନାଇବାରେ ମଧ୍ୟ ଏ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଏଠି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଭଲ ଏଠି ଚାଷୀଙ୍କର ପାଇଁ ଯାହା ବ୍ୟବସ୍ଥା କରିବା କଥା କରାଯାଇଛି। ମୋଟାମୋଟି ଭାବରେ ଜଳସେଚନର ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବା ପାଇଁ ପଡ଼ିବ ଏବଂ ପିଇବା ପାଣିର ଯେଉଁ ଆପଣଙ୍କର ସମସ୍ୟା ଅଛି, ଏଥିରେ ମାନେ ଲୁଣା ଜଳ ଏବଂ କିଛି ଜାଗାରେ ୱାଟର ସ୍କାରସିଟି ମଧ୍ୟ ଅଛି, ଯେଉଁଥିରେ କି ବହୁତ ଗଭୀର ବୋରୱେଲ୍ କଲା ପରେ ଯାଇକି ସେଥିରେ ସମୁଦ୍ର ଜଳ ବାହାରୁଛି। ଏ ସମସ୍ତ କଥାକୁ ଦେଖିଲା ପରେ ମୋଟାମୋଟି ଭାବରେ ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଜି ଦିନରେ ମୋଟାମୋଟି ଠିକ୍ ଅଛି। ଆଗାମୀ ଦିନରେ ମଧ୍ୟ ଆହୁରି କିଭଳି ଭାବରେ ଏ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେଇ ହେବ, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ 1 ନମ୍ବର କରାଯିବ ଏବଂ ସେଥିରେ ମେଡ଼ିକାଲ କଲେଜର କଥା ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି କଥା ଆସିଛି। ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସ୍ପିଡ଼ ହେବ, ନିଶ୍ଚିତ ଭାବରେ ଏଠି ଯେମିତି ଆର୍ସେଲର ମିତ୍ତଲ ଆସିଛି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ତାହାର ହସ୍ପିଟାଲ, ଏ ସମସ୍ତ କଥାକୁ ସରକାର ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଉପରେ ଫୋକସ୍ କରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତାର ହକ୍ ନିଶ୍ଚିତ ଭାବରେ।
ୟୁନିଭର୍ସିଟି କଥା।
ବଳଦେବଜୀଉ ମନ୍ଦିର ସୌନ୍ଦର୍ଯ୍ୟକରଣ ଆଜି ହେଇପାରୁନି, ପଇସା
ଜମି ଜବରଦଖଲ ହେଇକି ପଡ଼ି ରହିଛି।
ଏବଂ ଆମେମାନେ ଜିଲ୍ଲାର ଯେଉଁ ସମସ୍ୟା ବିଷୟରେ ଉତ୍ଥାପନ କଲୁ, ସେ ତାକୁ ଉଦାର ଚିତ୍ତରେ ଶୁଣିଛନ୍ତି, ଖାଲି ଶୁଣିନାହାନ୍ତି। ପ୍ରତ୍ୟେକ ପ୍ରସଙ୍ଗରେ ଯେଉଁ କେତୋଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ଥିଲା, ଜଳସେଚନ ପ୍ରସଙ୍ଗ, ଆମ ଯେଉଁ ଗ୍ରାମ୍ୟ ନିର୍ମାଣ ପ୍ରସଙ୍ଗ, ଯେଉଁ ଆମର ଧାନ କିଣା ପ୍ରସଙ୍ଗ, ଏ ସବୁ ପ୍ରସଙ୍ଗ ଗୁଡ଼ିକ ଶୁଣିଲେ, ଆଲୋଚନା କଲେ ଏବଂ ଅନୁକୂଳ ମତାମତ ଦେଇଛନ୍ତି ଉଦାହରଣ। ବିଶେଷ କରି ଆମେ ଖୁସି ଯେ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ହେନ୍ତାଳ ବନ ସୃଷ୍ଟି ହେବ, ସେଥିପାଇଁ ସେ ଏକ ନିଷ୍ପତ୍ତି ମଧ୍ୟ ଏକ ପ୍ରକାର ଘୋଷଣା କରିଛନ୍ତି। ତଦ୍ଭିନ୍ନ ଆଉ ଯେତେ ଯେତେ ପ୍ରସଙ୍ଗ ଆମେ ସବୁ ଉଠେଇଲୁ, ଶିଳ୍ପ ଉପରେ ଆମେ କହିଲୁ, ଆମର ଦାବି ଥିଲା ଚାରୋଟି ପ୍ରମୁଖ। ପ୍ରଥମ ହେଲା ବଳଦେବ ମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯିବ। ଦ୍ୱିତୀୟ ହେଲା ଯେ ଆମର ମେଡ଼ିକାଲ କଲେଜ ସମସ୍ତ ମେଡ଼ିକାଲ କଲେଜଟି କେନ୍ଦ୍ରାପଡ଼ାରେ ନିର୍ମାଣ କରାଯିବ। ତୃତୀୟ ହେଲା ଯେ ଆମର ଯେଉଁ ମେଗା ଇସ୍ପାତ ପ୍ରକଳ୍ପ ମହାକାଳପଡ଼ାରେ ଚାଲିଛି ଆର୍ସେଲର ମିତ୍ତଲ, ତାକୁ ତ୍ୱରାନ୍ୱିତ କରାଯାଉ, ଶିଥିଳ ହେଇଥିବ, ତ୍ୱରାନ୍ୱିତ କରାଯାଉ। ତାପରେ କେନ୍ଦ୍ରାପଡ଼ା କଲେଜ ସରକାରୀ କଲେଜ।
ଶୀତଳ ଭଣ୍ଡାର, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର।
ନାଲି କରିଦେଲା କି? ନାଲି କରିଦେଲା, ନାଲି ହେଇଗଲା।
ମେଡିକାଲ କଲେଜର ନିଷ୍ପତ୍ତି କ'ଣ?
ମେଡ଼ିକାଲ କଲେଜ ସେ ଶୁଣିଲେ, ମାନେ କିଛି ସେ ଘୋଷଣା କରିନାହାନ୍ତି, କିନ୍ତୁ ଶୁଣିଛନ୍ତି ବେଶ, ମାନେ ଅନୁକୂଳ ମନୋଭାବ ଆମେ ଦେଖିଲୁ। ଆଉ ତେଣୁ ନିର୍ଯାସ ହେଲା ସେ କେନ୍ଦ୍ରାପଡ଼ାର ସମସ୍ୟା ପ୍ରତି ସହାନୁଭୂତିଶୀଳ ଏବଂ ସମାଧାନ କରିବା ପାଇଁ ମଧ୍ୟ ସେ କେତେକ ପ୍ରତ୍ୟକ୍ଷ ଏବଂ କେତେକ ପରୋକ୍ଷ ପ୍ରତିଶ୍ରୁତି ଆଉ ଏକାଧିକ ବାର ଆସିବା ପାଇଁ ତ ସେ ଆମର ଅନୁରୋଧ ରକ୍ଷା କରି ଆସିବେ। ସ୍ୱଳ୍ପ ସମୟ ଭିତରେ ଗୋଟେ ସମ୍ଭାବନା ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଜିଲ୍ଲା ପାଇଁ।
ଆଉ କିଏ ମୁଖ୍ୟମନ୍ତ୍ରୀ?
ଆମେ ତ 5 ଜଣ ବିଧାୟକ ଥିଲୁ, ଆଉ ତା ବାହାରେ ଆମର ପୌରାଧ୍ୟକ୍ଷ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ, କେନ୍ଦ୍ର ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ତା ଛଡ଼ା DIG ଥିଲେ, କଲେକ୍ଟର, SP, ସମସ୍ତ ଜିଲ୍ଲାର ପଦାଧିକାରୀ।
ଅଧିକ ଗୁରୁତ୍ୱ ଦେଲା ବିଜେଡି? କୋଉ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଲା ବିଜେଡି?
ବିଜେଡ଼ି ଗୁରୁତ୍ୱ ଦେଲା ମନ୍ଦିର ପରିକ୍ରମା ପ୍ରକଳ୍ପକୁ, ବିଜେଡ଼ି ଗୁରୁତ୍ୱ ଦେଲା ଇସ୍ପାତ ଶିଳ୍ପ ପ୍ରକଳ୍ପକୁ, ବିଜେଡ଼ି ଗୁରୁତ୍ୱ ଦେଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପ୍ରକଳ୍ପକୁ, ଆଉ ବିଜେଡ଼ି ଗୁରୁତ୍ୱ ଦେଲା କେନ୍ଦ୍ରାପଡ଼ା କଲେଜ ସରକାରୀ କଲେଜ, ପରବର୍ତ୍ତୀ ଅବସ୍ଥାରେ ବିଶ୍ୱବିଦ୍ୟାଳୟ ସେ ପ୍ରସଙ୍ଗକୁ।
ମେଡ଼ିକାଲ କଲେଜ।
ଆଉ ଏତଦ୍ ବ୍ୟତୀତ କେମିତି ସବୁ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବିନା ବାଧାରେ, ବାଧା ସୃଷ୍ଟି ହେଉଛି, ସେ ବିନା ବାଧାରେ କେମିତି ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେଲା।
ଆଇନ ଶୃଙ୍ଖଳା ପରିସ୍ଥିତିରେ କେମିତି ଅଧିକ ସୁଧାର ହେବ, ତା ଉପରେ ଗୁରୁତ୍ୱ।
କେନ୍ଦ୍ରାପଡ଼ା ଜିଲ୍ଲାରେ
24 ବର୍ଷ ଭିତରେ ଯାହା ହେଇପାରିଲାନି, ବର୍ଷକ ଭିତରେ ହବ ବୋଲି ଆଶା
ରଖିଛନ୍ତି?
24 ବର୍ଷ ଭିତରେ କୋଉଟା ହେଇପାରୁନି?
ମେଡିକାଲ କଲେଜ।
ଆପଣ ଯୋଉ କଥା ଗୁଡ଼ା କହିଲେ ହେଇନି।
କହିଲେ?
ଆପଣ ଯୋଉ କଥା ଗୁଡ଼ିକ ଦାବି କରୁଛନ୍ତି।
ନାଇଁ, ଆପଣ ବୋଧେ ଶୁଣନ୍ତୁ, ଆପଣ ବୋଧେ ଶୁଣିବାରେ ସମସ୍ୟା ସୃଷ୍ଟି ହେଲା। ଏ ଯେଉଁ ମହାକାଳପଡ଼ାର ଆର୍ସେଲର ମିତ୍ତଲ ପ୍ରକଳ୍ପ, ଇଏ କେତେ ବର୍ଷରେ ହେଇଥିଲା? ଇଏ ବା 22 ମସିହାରେ ହେଇଥିଲା। ଏଇଟା ହେଉଛି ଗତ ସରକାରର ଶୁଭ ଦିଆହେଇନି, କାମ ଚାଲିଛି। ଆପଣ ଟିକେ କ୍ଷେତ୍ର ପରିଦର୍ଶନ କରନ୍ତୁ, ଆହୁରି ଭଲ ଭାବରେ ଜାଣିପାରିବେ। ମେଡ଼ିକାଲ କଲେଜ ପାଇଁ, ହଁ, ମେଡ଼ିକାଲ କଲେଜ 24 ବର୍ଷରେ ହେଇନାହିଁ। ମେଡ଼ିକାଲ କଲେଜ ପାଇଁ ଆମର ଦାବି ରହିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମାନେ ବଡି ଲାଙ୍ଗୁଏଜ କହିଲା ସେ ସହାନୁଭୂତିଶୀଳ, କିନ୍ତୁ ଘୋଷଣା କଲେ, କିଛି କହିନି, ପ୍ରତିଶ୍ରୁତି ଦେଇନି। ଗୋବରୀ ନଦୀ ଉପରେ ସେ କହିଲେ, ଗୁରୁତ୍ୱ ଦେଲେ। ତାପରେ ଜମ୍ବୁ ମାର୍ଶାଘାଇ କେନାଲ ନବୀକରଣ ଉପରେ ଗୁରୁତ୍ୱ ଦେଲେ, ହେନ୍ତାଳ ବନ ସୃଷ୍ଟି ପାଇଁ ଗୁରୁତ୍ୱ ଦେଲେ। ତାପରେ ଆଉ ଯେଉଁ ଆମର ନିର୍ମାଣ ପ୍ରକଳ୍ପ ଯାହା ସବୁ ଅଛି, ରାସ୍ତା, ପୋଲ, ଏଗୁଡ଼ିକ କେମିତି ଶୀଘ୍ର ମାନେ ଶେଷ ହେବ, ଅର୍ଦ୍ଧନିର୍ମିତ କାର୍ଯ୍ୟ ଶେଷ ହେବ, ତା ଗୁରୁତ୍ୱ ଦେଲେ। ପାନୀୟ ଜଳ ପ୍ରକଳ୍ପ, ବିଶେଷ କରି ମେଗା ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ କେମିତି ଶେଷ ହେବ, ତା ଉପରେ ଗୁରୁତ୍ୱ ଦିଆ ଆଲୋଚନା ହେଲା ଆମର ମୁଖ୍ୟମନ୍ତ୍ରୀ।
ବଳଦେବଜୀଉ ପ୍ରକଳ୍ପରେ ପଇସା ଖର୍ଚ୍ଚ ହେଇପାରିନି, ରହିଯାଇଛି, ସେ ବାବଦରେ କ'ଣ?
ସେ କହିଲେ ସେତିକି ପଇସା ଯଥେଷ୍ଟ ନୁହେଁ। 10 କୋଟି ଟଙ୍କା ପୂର୍ବ ସରକାର ଆସିଥିଲା, 8 କୋଟି ଟଙ୍କା ରହିଛି। ସିଏ ନୂଆ କରି ତାର ଗୋଟେ ପ୍ରୋଜେକ୍ଟ ପ୍ରକଳ୍ପ ତିଆରି ହେଇଛି, ଆଉ ସେଇ ପ୍ରକଳ୍ପ ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେ ଦାବି କଲୁ। ସେ ତାକୁ ସମ୍ମାନର ସହିତ
କେନ୍ଦ୍ରାପଡ଼ାର ବଡ଼ ଦୁଃଖ, ଜିଲ୍ଲାରେ କୌଣସି ଏକାଧିକ ଅଧିକାରୀ ନାହାନ୍ତି।
ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ସେ ଏକାଧିକ, ସେ କହିଲେ ତୁରନ୍ତ ତାର ବ୍ୟବସ୍ଥା କରାଯିବ। ଯୋଉ ଖାଲି ଥିବା
2 ମାସ ହେଲା ଛୁଟିରେ ରହିଲେଣି।
ହଁ, କିଏ ଜାଣିନି? କିଏ ଜାଣିନି? ସେ ଅସୁସ୍ଥ, ତେଣୁ ଅନୁପସ୍ଥିତ।
ରାଜସ୍ୱ ଲୁଟ୍ ପାଇଁ।
ହଁ, ବାଂଲାଦେଶ ସେ ଚିହ୍ନଟ ସରିଛି। ସେ କହିଲେ ଯେପରି ଆମର ଏ ଯେଉଁ କୋଷ୍ଟାଲ ଗାର୍ଡ଼କୁ ଆହୁରି ଅଧିକ କ୍ରିୟାଶୀଳ କରି ସେପରି କୌଣସି ଅନୁପ୍ରବେଶ ନ ହୁଏ, ତା ପ୍ରତି କଡ଼ା ଦୃଷ୍ଟି ଦେବା ପାଇଁ। ଆଉ ଆମେ କହିଲୁ ବିଜେଡ଼ି ତରଫରୁ ଯେ ଆପଣ ଦେଖନ୍ତୁ ଯେ ଏ ଯେଉଁ ଆଇନର ଶାସନ ଠିକ୍ ବାଟରେ ଚାଲୁନାହିଁ, ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁନାହିଁ, କେବଳ ଏଫଆଇଆର ରେଜିଷ୍ଟ୍ରେସନ କରି ରହିଯାଉଛି। ତେଣୁ କେମିତି ଲୋକ ନ୍ୟାୟ ପାଇବେ ଏବଂ ପୋଲିସ ପ୍ରଶାସନ ନିରପେକ୍ଷ ହେବ, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ।
ସାର୍।
ଯେ ସରକାର ଲୋକଙ୍କର ନିରପେକ୍ଷ ରହିବ।
ସାର୍, ବାଲି ମାଟି ଚୋରି ଉପରେ କ'ଣ କହିଲେ? ବାଲି ମାଟି ଚୋରି।
ତା ଉପରେ ମଧ୍ୟ ବେଶ ଆଲୋଚନା ହେଲା।
କାହା ଉପରେ?
ତାପରେ ସେଟା ଆପଣ ଜାଣିଦେବେ କିଏ କେତେବେଳେ ଏକାଠି ହୁଏ।
କାହା ଉପରେ?
ଆମ ପାଖରେ ସେ ଜ୍ଞାନ ନାହିଁ। ଆମର ସେ ଜ୍ଞାନ ନାହିଁ, ଆମର ସେ ଜ୍ଞାନ ବି ଆବଶ୍ୟକ ନାହିଁ। ତେବେ ଏତିକି ଜାଣନ୍ତୁ, ଆପଣଙ୍କ ବ୍ୟକ୍ତିଗତ